ଦର୍ଶକ ବନ୍ଧୁ, ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆସ ଖାଇବା। ଆଜି ଆମେ ଅଛୁ ହାଇୱେ, ଯେଉଁଟା ଆପଣଙ୍କ ପୁରୀ ରାସ୍ତା ଯାଇଛି, ଓଡ଼ିଆଣୀ ହୋଟେଲ। ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ଆଇଟମ୍ ଅଛି, ତାଙ୍କ ପ୍ରିପାରେସନ୍ କେମିତି କ'ଣ, ରେଟ୍ କ'ଣ ବୁଝିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଓଡ଼ିଆଣୀ ହୋଟେଲର ସ୍ପେଶାଲ ମଟନ୍, ଯାହାକି ଘରେ ଯେଉଁଭଳି ଆମେ ପ୍ରିପାରେସନ୍ କରୁଛେ ଆଳୁ ପକେଇକି। ମଟନ୍ ପ୍ଲେଟ୍ କେତେ ପଇସା ହେବା?
300 ଟଙ୍କା।
300 ଟଙ୍କା ଗୋଟେ ମାନେ ପ୍ଲେଟ୍ କେତେ ପିସ୍?
8 ପିସ୍ ରହୁଛି।
8 ପିସ୍। ତା ସାଙ୍ଗରେ ଆଉ କ'ଣ ଦେଉଛନ୍ତି?
ଆଳୁ 2 ପିସ୍ ରହିବ, ତା 7 8 ଆଇଟମ୍ ରହିବ ଆଉ।
ଆଚ୍ଛା, ଏ ଯେଉଁ ପ୍ରନ୍ ଅଛି, ଇଏ ନଗଦ ପ୍ରନ୍?
ଆଜ୍ଞା।
ଇଏ କେମିତି କ'ଣ ରେଟ୍?
300 ଟଙ୍କା।
300 ଟଙ୍କା। ଇଏ?
ଇଏ 250 ଟଙ୍କା।
ଇଏ 300, ଇଏ 250। କେତେ ପିସ୍ 300 ଟଙ୍କା ଇଏ?
6 ପିସ୍ ରହୁଛି, 5 ପିସ୍ ରହୁଛି, ଏଇଭଳିଆ ସାଇଜ୍ ନେଇକି ରହୁଛି।
ଆଚ୍ଛା, ଇଏ ଯେଉଁ କଙ୍କଡ଼ା?
ଗୋଟା 300, 200, 500 ଏଇଭଳିଆ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ କଙ୍କଡ଼ା ପ୍ରନ୍ ଥୁଆ ହେଇଛି, ପ୍ରାୟ ଭୁବନେଶ୍ୱର ଭିତରେ ଦେଖିବାକୁ ମିଳେନି। ଆମେ ଯେତେବେଳେ ବାଲୁଗାଁ ଯାଆନ୍ତି, ଚିଲିକା, ପ୍ରାୟ ଏମିତି ରଖନ୍ତି। ଯାହା ହଉ, ଆମେ ଗୋଟେ ଖୁସି ଯେ ଆମେ ଭୁବନେଶ୍ୱରରେ ଏଭଳିଆ ହୋଟେଲଟି ପାଇଛେ, ଓଡ଼ିଆଣୀ ହୋଟେଲ, ଓଡ଼ିଶା ହୋଟେଲ। ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ଆମେ ସବୁବେଳେ କଥା ହୁଅନ୍ତି ବଢ଼ି ପଖାଳ, କିନ୍ତୁ ଆଜିକାଲି ପିଲା ବଢ଼ି ପଖାଳ ଛୁଉଁନାହାନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି। ଆମେ ବି ଦେଖୁଛୁ ଆମ ଘରେ ଫାଷ୍ଟଫୁଡ଼୍ ନହେଲେ ଚଳୁନି, କିନ୍ତୁ ଓଡ଼ିଆଙ୍କର ଖାଦ୍ୟ, ଓଡ଼ିଆଙ୍କ ପରମ୍ପରା, ଓଡ଼ିଆଙ୍କର କଲଚର, ରଜ ହଉ, ସାବିତ୍ରୀ, ଓଡ଼ିଆଙ୍କ ଘରେ ଯେଉଁଭଳିଆ ସିଷ୍ଟମ୍ ପ୍ରପରଲି ଟୋଟାଲି ଓଡ଼ିଆ। ଆପଣ ଏଇ ରେଷ୍ଟୁରାଣ୍ଟକୁ ଆସିବେ, ଓଡ଼ିଆଙ୍କର ଯାହା ଚାଲିଚଳନ ସବୁ ଏଠି ପାଇଯିବେ।